ହଁ, ମୁଁ ଜାଣିଛି, ମୋର ମନେ ଅଛି ସେ ଟୋକା କଥା। ସେ ଟୋକା ପୁରାପୁରି ତମ ପ୍ରେମରେ ପାଗଳ ହେଇଯାଇଥିଲା। କ'ଣ ତା ନାଁଟା ତ?
ଉମାକାନ୍ତ।
ଉମାକାନ୍ତ। ସିଏ ପୁରା ତମ ପଛେ ପଛେ ପୁରା ପାଗଳ ହେଇଯାଇଥିଲା। ଆଉ ତମକୁ ଯୋଉ ପ୍ରକାର ଷ୍ଟାଇଲରେ କହିଲା, ଆଉ ମୁଁ ତମକୁ ବହୁତ ଭଲ ପାଏ, ଆଉ ତମ ପାଇଁ କବିତା ଲେଖିଥିଲା। ଭାବିଲା କବିତା ଲେଖି ନ ପଠେଇଲା। ଆଉ ତମେ ଯେତେବେଳେ ତାକୁ ରିଜେକ୍ଟ କଲା, ସେ କଣ କଲା? ଆଉ କିଛି ପାଇଲାନି, ଯାଇକି ପୁରା ଛାତି ଚିରି ଆଉ ହୃଦୟ ଫଟେଇ କଲେଜର ପାଣି ଟାଙ୍କି ଉପରୁ ଚଢ଼ିଗଲା। ପୁରା ସେ ଫିଲ୍ମ ଭଳିଆ। କଣ ସେ ଫିଲ୍ମ? ସୋଲେ ସୋଲେ। କୁତ୍ତେ କମୀନେ। ଆଉ ତମକୁ ସେ ଯୋଉ କଣ ଗୋଟେ ପ୍ରେମରେ ଡାକୁଥିଲା, ସେ କଣ ଡାକେ ତମକୁ ତ? ଗେଲି। ଆଉ ସେ ଯୋଉ କବିତା ତମେ ଗାଇଥିଲା ସେ ଫଙ୍କସନରେ, କାହା ପାଇଁ ତୁମେ ପହିଲି ଫଗୁଣ, କାହା ପାଇଁ ଜହ୍ନ ରାତି, ମୋ ପାଇଁ ସାଜିଲ ସକାଳ ତିଥି, ସଜ ଫୁଟା ଫୁଲ ପରି। ଆଉ ସଦାବେଳେ ତମକୁ ଦେଖିଲେ ସେ ପୁରା ଟେନସନ ହେଇକି ଝାଳ ଆଣ୍ଠୁ ହେଇକି ଆଉ ଏତେ କିଛି ହେଲା ପରେ ବି ତମେ ତାକୁ ହଁ ବି କହିଲନି ପୁରା। ସେ କହିଲା ତାକୁ ଷ୍ଟ୍ରେଟ୍ ତା ମୁହଁ ମନା କରିଦେଲା।
କେମିତି ମୁଁ ତାଙ୍କୁ ହଁ କହିଦେଇଥାନ୍ତି ଅର୍ଜୁନ? ମୁଁ ତ ତମରି ଦିୱାନୀ ଥିଲି।
ଆଉ ତା ମନଟାକୁ ପୁରାପୁରି ଭାଙ୍ଗି ଦେଇଥିଲ, ପୁରାପୁରି ଚୁନା ଚୁରମାର କରିଦେଇଥିଲ। ତମ ଝିଅମାନେ ନା ହେଇଥାନ୍ତି ସେଇଥିପାଇଁ, କେବଳ ପୁଅମାନଙ୍କର ମନ ହୃଦୟକୁ ଭାଙ୍ଗିବା ପାଇଁ। ଠିକ ଯେମିତି ମାନିନୀ, ସେ ମୋ ମନ ହୃଦୟକୁ ଭାଙ୍ଗି ରୁଜି ପୁରାପୁରି ଚୁରମାର କରିଦେଇଛନ୍ତି। ବହୁତ ଚେଷ୍ଟା କରୁଛି ତାଙ୍କୁ ମୁଁ ଘୃଣା କରିବାକୁ, ତାଙ୍କ ମନ ଭିତରୁ କାଢ଼ିକି ଫୋପାଡ଼ି ଦେବାକୁ, ହେଲେ ପାରୁନି। ଏ ଯୋଉ ମନଟା ନା, ତାକୁ ଘୃଣା ହିଁ କରିପାରୁନି, ବାହାର କରିକି ଫୋପାଡ଼ି ପାରୁନି। ଯେତେ ଚେଷ୍ଟା କରୁଛି ଘୃଣା କରିବା ପାଇଁ, ମାନିନୀ, ତମେ ନା, ତମେ ମୋତେ ସେତିକି ଭଲ ଲାଗୁଛ, ଆଉ ମୁଁ ତମକୁ ସେତିକି ଭଲ ଲାଗୁଛି, ସେତିକି ଭଲ ପାଉଛି ତମକୁ। ୟେସ୍, ଆଜି ବି ମୁଁ ତମକୁ ବହୁତ ଭଲ ପାଏ। ଏ ମନ ଭିତରେ ମୁଁ ଆଉ କାହାକୁ ରଖିପାରୁନାହିଁ, କେବଳ ତ। Yes, Yes, Yes. ମାନିନୀ, I love you, I love you. ବହୁତ ଭଲ ପାଏ ତମକୁ। Yes, I love you, Manini, I love you.
କେହି ତ ହେଲେ ମତେ ଏଇଠୁ ବାହାର କର, ମତେ ବଞ୍ଚାଅ। ମତେ ମୋ ଝିଅ ମାନି ପାଖକୁ ଯିବାର ଅଛି। ମାନି, ମାନି, ମାନି ରେ, ମାନି, ମାନି।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ। ଦିନର ପୁକେ ସବୁ ତ ହଜେ, ସରିଲେ ରାତିର ଗୀତି। ପାଏନା ଖୋଜି ସକାଳେ କାରେ, ପାଏନା ଖୋଜି ସକାଳେ କାରେ, ହରେ ମୁଁ ଡାକେ ହାୟ। ଜହ୍ନ ଏକା ମୋର ସାଥୀ, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
आए चिकनी चमेली मुल्के अकेली मौआ चढ़ा के आई। आए चिकनी चमेली मुल्के अकेली मौआ चढ़ा के। आ, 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 हम्म, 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 आ, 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 हाय चिकनी चमेली बस के अकेली मौआ चढ़ा के आई।
ଆଲୋ ଏ ଚିକିନି, ଖାଇବୁ କିଲୋ ଚିକେନ? ଆ ନଉନୁ, ନେ ନେ, ଚିକେନ ଖାଇବୁନୁ? ଆଚ୍ଛା, ମଦ ପିଇବୁ? ମଦ ନେ ନେ ନେ। ତୁ ନ ଖାଇଲୁ ନାହିଁ, ମୁଁ ଖାଇଦଉଛି। କଣ ଟେଷ୍ଟ ମ!
ମୁଁ ତ ଖାଇବା ଖାଇସାରିଲିଣି, ଔଷଧ ବି ଖାଇସାରିଲିଣି। ଆଉ ମାନିନୀ ଏବେ କାନ୍ଦିବେନି ତ? ମୋ ଉପରେ ଆଉ ରାଗିବେନି ତ? ଆଉ ଜମାରୁ ମନ ଦୁଃଖ କରିବେନି ନା? ହେଲେ ଫୁଲ ଆଈ, ମାନିନୀ ଏବେ ଯାଙ୍କେ କାହିଁକି ଆସିନାହାନ୍ତି ଯେ? ସେ ଏମିତି କୋଉଠି ରହିଗଲେ କି? ମାନିନୀ ମତେ ଦରକାର, ମୋ ମାମା ମତେ ଦରକାର। ମୁଁ ତାଙ୍କ ବିନା ଜମାରୁ ବି ରହିପାରିବିନି। ମୁଁ ତାଙ୍କ ପାଖକୁ ଯିବି। ପ୍ଲିଜ I, ମତେ ତାଙ୍କ ପାଖକୁ ନେଇ ଚାଲ ନା, ପ୍ଲିଜ।
ଏବେ ରାତି ଆସି ଏତେ ହେଲାଣି, ମୁଁ କ'ଣ କରିବି ଯେ? କାହାକୁ କହିବି ମାନିନୀଙ୍କ ବିଷୟରେ? ଏପଟେ ସୌର ବାପା ବି ଶୋଇପଡ଼ିଲେଣି। ନାଇଁ, ଏବେ ମୋତେ ଅର୍ଜୁନ ବାବାଙ୍କ ପାଖକୁ ଯାଇକି ତାଙ୍କୁ ସବୁ କଥା କହିବାକୁ ହିଁ ପଡ଼ିବ। ପଛେ ସେ ଆକାଂକ୍ଷା ସାଙ୍ଗରେ ମୋର ଝଗଡ଼ା ହେଲେ ହଉ, ଚିନ୍ତା ନାହିଁ, କିଏ ପଚାରୁଛି ତାକୁ। ମୁଁ କିନ୍ତୁ ଏକଥା ଯେମିତି ହେଲେ ଯାଇକି ଅର୍ଜୁନ ବାବାଙ୍କୁ କହିକି ହିଁ ରହିବି।
ନିଶ୍ଚୟ କହିବି ତାଙ୍କୁ। ମା, ମୋ ଧନ, ନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ମୋ ମା। ତମେ ଟିକେ ଏଇଠି ବସିଥାଅ, ମୁଁ ଦେଖୁଛି, ଠିକ ଅଛି ନା? ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ମୋ ଧନ। ଅର୍ଜୁନ ବାବା, ଅର୍ଜୁନ ବାବା, ମାନେ ମୋ ମାନେ
କ'ଣ ହେଲା ମାଇଁ? ଆପଣ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛନ୍ତି, କ'ଣ ହେଇଛି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି
ହଁ, କହୁନାହାନ୍ତି କାହିଁ? କ'ଣ ଅସୁବିଧା ହେଇଛି ନା କ'ଣ? ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ ହେଇଛି କୁହନ୍ତୁ।
ଅର୍ଜୁନ ବାବା, ସେ କଥା ହେଉଛି କି ଯୋଉ ମୋ ସାଙ୍ଗରେ ଆସ, ଆସ।
ଆରେ
ଶୁଣ ଅର୍ଜୁନ ବାବା, ମାନେ ମୋ କହିବା କଥା ହେଲା କି ତମେ ଆଜି ମାନିନୀକୁ ଦେଖା କରିବାକୁ ଯାଇଥିଲ କି? ମାନେ ମାନିନୀ ତମ ସହିତ ଭେଟ ହେଇଛନ୍ତି ନା? ମାନେ ମୋର କହିବାର ଅର୍ଥ ହେଉଛି ଯେ ଆଜି ତମ ଦି ଜଣଙ୍କର ଦେଖା ସାକ୍ଷାତ ହେଇଛି କି?
କାଇଁ ନାହିଁ ତ, ଦେଖା ହେଇନି। କାଇଁ, କ'ଣ ହେଲା?
ତାମାନେ ତମକୁ ସେ SMS ମିଳିନି?
SMS? କୋଉ SMS?
ତାହେଲେ ତ ମାନିନୀଙ୍କର ତମର ଦେଖା ସାକ୍ଷାତ ବି ହେଇନଥିବ। ତାହେଲେ ନିଶ୍ଚୟ ମାନିନୀ କୋଉ ଗୋଟେ ଅସୁବିଧାରେ ପଡ଼ିଥିବେ। ହେ ପ୍ରଭୁ।
ମାଇଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାଇଁ, ପ୍ଲିଜ୍ ଆପଣ ମୋତେ ଖୋଲିକି କୁହନ୍ତୁ କ'ଣ ଏକ୍ଜାକ୍ଟଲି ହେଇଛି ଆଉ କୋଉ SMS ବିଷୟରେ ଆପଣ କହୁଛନ୍ତି? ହଁ, ମାନିନୀ କୁଆଡ଼େ ଯାଇଛନ୍ତି? ପ୍ଲିଜ୍ ମୋତେ କୁହନ୍ତୁ।
ଅର୍ଜୁନ, ସେ ମାନିନୀଙ୍କ କଥା ଛାଡ଼, ତମେ ରୁମକୁ ଚାଲ, ଶୋଇବ ଚାଲ।
ହାତ ଛାଡ଼, ଆରେ ହାତ ଛାଡ଼। ଦେଖାଯାଉନି ମାଇଁ ସହ କଥା ହଉଛି ମୁଁ। ମାଇଁ, ଏବେ ମୋତେ କୁହନ୍ତୁ ମାନିନୀ କୁଆଡ଼େ ଯାଇଛନ୍ତି ଆଉ ତାଙ୍କର କ'ଣ ଅସୁବିଧା ହେଇଛି? ଆପଣ ତାଙ୍କୁ କୋଉଠି ପଠେଇଛନ୍ତି?
ଆକ୍ଚୁଆଲି ଅର୍ଜୁନ ବାବା, ମୁଁ ଚାହୁଁଥିଲି କି ମାନିନୀ ଆଉ ତମେ ଦି ଜଣ ଯାକ କୋଉ ଗୋଟେ ବାହାର ଜାଗାକୁ ଯାଇ ଭେଟ ହୁଅ ଆଉ ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣା ସବୁକୁ ଦୂରେଇ ଦିଅ। ତ ସେଇଥିପାଇଁ କି ମୁଁ ତମ ଦି ଜଣଙ୍କର ଅଜାଣତରେ ତମମାନଙ୍କର ମୋବାଇଲ ଫୋନ୍ ନେଲି ଆଉ ଦି ଜଣଙ୍କ ଫୋନ୍ରୁ ଦି ଜଣଙ୍କୁ SMS କରିଦେଲି।
ଦିଅନ୍ତୁ
ହଁ, ଏଇଗୁଡ଼ା ତ ଘାଟରେ।
ମାଇଁ, ଫୋନ୍ ଦିଅନ୍ତୁ, ମୋର ଅଫିସ୍ ଯିବା ପାଇଁ ଲେଟ୍ ହେଉଛି।
ତମେ ଫୋନ୍ ତମେ ନେବ, ମୋର ଆଉ କିଛି କାମ ନାହିଁ, ମୋ କାମ ହେଇଗଲା, ନିଅ ନିଅ। ଆଉ ସେତିକି ବେଳଠୁ ନେଇ ଏପର୍ଯ୍ୟନ୍ତ ମାନିନୀଙ୍କର କିଛି ବି ଖୋଜ ଖବର ନାହିଁ ଅର୍ଜୁନ ବାବା। ଦିନ ଯାଇ ଆସି ରାତି 10:30 ହେଲାଣି, ନା ତ ତାଙ୍କର କିଛି ଖବର ଆସୁଛି ନା ତାଙ୍କର କିଛି ଫୋନ୍ ଫାନ୍ ଆସୁଛି।
ମାଇଁ, ଆପଣ ଏ କଥା ଏତେବେଳକୁ କହୁଛନ୍ତି 10:30 ବେଳକୁ? ହଁ, ସନ୍ଧ୍ୟାବେଳୁ ଆସିଲେ ଆପଣ ଗେଟ୍ ପାଖରେ ସେ କଥା କହିଲେନି। ଆପଣ କ'ଣ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛନ୍ତି?
ନାଇଁ ଅର୍ଜୁନ ବାବା, ମୁଁ ତ ତମେ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲ, ମୁଁ ସେତେବେଳେ ତମକୁ କହିଦେବାକୁ ଚାହୁଁଥିଲି, କିନ୍ତୁ କହିପାରିଲିନି। ଆଉ ତାପରେ ତମକୁ ଦେଖା କରିବା ପାଇଁ ତମ ରୁମକୁ ବି ଆସିଥିଲି, କିନ୍ତୁ ଏ ଆକାଂକ୍ଷା ମୋତେ ଅପମାନିତ କରି ଘରୁ ବାହାର କରିଦେଲେ।
ମାଇଁ ଆସିଛନ୍ତି ବୋଧେ, ତାଙ୍କ ପାଟି ଶୁଣାଉଥିଲା। ମାଇଁ ଆସିଥିଲେ କି?
ହଁ, ମାନେ ହଁ, ମାଇଁ ଆସିଥିଲେ ଆଉ ମୋ ସହିତ ଯୁକ୍ତି କରୁଥିଲେ ଯେ ଆମେ ବାହାରେ, I mean dining ଟେବୁଲରେ ଡିନର କରିବା ପାଇଁ।
ମାଇଁ, ଆପଣ ମାନିନୀଙ୍କୁ ଫୋନ୍ କରିଥିଲେ? ହଁ, ଆପଣ ତାଙ୍କୁ ଫୋନ୍ କରିଥିଲେ କି?
ହଁ ବାବା, ଥରେ ନୁହଁ, ମୁଁ ବହୁତ ଥର ତାଙ୍କୁ ଫୋନ୍ କରିସାରିଲିଣି, ହେଲେ ସେ ତ ଫୋନ୍ ରିସିଭ୍ କରୁନାହାନ୍ତି। ଏଇ ଟିକିଏ ଆଗରୁ ପରା ମୁଁ ଫୋନ୍ କରିଥିଲି, ସେମିତି ରିଙ୍ଗ ହେଇକା କଟୁଛି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି।
ମତେ ଏକ୍ଜାକ୍ଟଲି କୁହନ୍ତୁ, ଆପଣ ମାନିନୀକି କୋଉଠି ପଠେଇଥିଲେ?
ଧବଳେଶ୍ୱର ଘାଟ।
ଧବଳେଶ୍ୱର ଘାଟ।
ଅର୍ଜୁନ, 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 ମୋ କଥା ଶୁଣ। ଅର୍ଜୁନ, ଅର୍ଜୁନ, ତମେ କ'ଣ କରୁଛ?
ଏ
ତମେ ଯାଅନି ପ୍ଲିଜ।
ମୁଁ କହିଲି ମାଛ ଛାଡ଼,
ଅର୍ଜୁନ, ଅର୍ଜୁନ ପ୍ଲିଜ।
ମୁଁ କହିଲି ରାସ୍ତାରେ ହଟିଯାଅ।
ଅର୍ଜୁନ, ମୋ କଥା ଟିକେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ?
ତମକୁ ଥରେ କହିଲେ କଥାଟା ଶୁଣାଯାଏନି? ହଁ, କହିଲେ ହାତ ଛାଡ଼, ଛାଡ଼, ଛାଡ଼।
ପ୍ଲିଜ ଅର୍ଜୁନ, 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 ମୋ କଥା ଶୁଣ। ଅର୍ଜୁନ, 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 ମୋ କଥା ଶୁଣ।
ଅର୍ଜୁନ ବାବା, ମାନିନୀଙ୍କ ଖବର ପାଇବା ମାତ୍ରେ ମତେ ସାଙ୍ଗେ ସାଙ୍ଗେ ଜଣାଇବ। ହେ ଭଗବାନ, ଅର୍ଜୁନ ବାବା ଯାଇଛନ୍ତି ମାନେ ସେ ମାନିନୀକି ଯେମିତି ହେଲେ ପାଆନ୍ତୁ। ଆମ ମାନିନୀ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ ପ୍ରଭୁ।
ମୁଁ ବି ସାଙ୍ଗ ବାପାଙ୍କ ସହିତ ଯିବି ମାନିନୀକୁ ଖୋଜିବା ପାଇଁ, ପ୍ଲିଜ।
ନା ନା ନାଇଁ, କାନ୍ଦନି କାନ୍ଦନି। ତମ ସାଙ୍ଗ ପାପା ପୁରା ନିଜେ ଯାଇଛନ୍ତି ମାନିନୀକୁ ଆଣିବା ପାଇଁ। ଶୁଣ, ସେ ଯାଇଛନ୍ତି ମାନେ ଯେମିତି ହେଲେ ସାଙ୍ଗ ପାପା ତାଙ୍କୁ ନେଇକି ଆସିବେ, ହେଲା? ତମେ ବ୍ୟସ୍ତ ହବା ଦରକାର ନାହିଁ।
ଓ, ଆପଣ ତାହେଲେ ସେଇ ଲୋକ ଯେ ଅର୍ଜୁନ ଆଉ ମାନିନୀକୁ ଭେଟାଭେଟି କରିବା ପାଇଁ SMS କରିଥିଲେ।
ଓ, ତମେ ତାହେଲେ ହଉଛ ସେଇ ଲୋକ ଯିଏକି ଅର୍ଜୁନ ବାବାଙ୍କ ମୋବାଇଲରୁ ସେ ମେସେଜଟାକୁ ଡିଲିଟ୍ କରିଦେଇଥିଲା, ଆଉ ଯୋଉଥିପାଇଁ ଅର୍ଜୁନ ବାବାଙ୍କୁ ମେସେଜଟା ମିଳିନଥିଲା। ଆରେ କଥାଟା ଯାଇକି ତାହେଲେ ଏଇଠି, ମୁଁ କହୁଛି ଆଉ କୋଉଠି।
ଆପଣ ଆକ୍ଚୁଆଲି ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି ଆପଣ? ଆପଣ ଅର୍ଜୁନ ଆଉ ମୋ ଜୀବନକୁ ଏମିତି ବର୍ବାଦ କରିବା ପାଇଁ କ'ଣ ପାଇଁ ଲାଗି ପଡ଼ିଛନ୍ତି?
ଆଚ୍ଛା, ମୁଁ ପୁଣି ବୁଝିଲ, ତମେ ତ ନିଜେ ଅନ୍ୟମାନଙ୍କ ଜୀବନକୁ ବର୍ବାଦ କରିବା ପଛରେ ଲାଗି ପଡ଼ିଛ। ମୁଁ ତମ ଜୀବନକୁ କାହିଁକି ବର୍ବାଦ କରିବାକୁ ଯିବି? ଆରେ ତମ ଜୀବନ ତ ଉପରବାଲା ବର୍ବାଦ କରିକି ହିଁ ଛାଡ଼ିବ। ଏଇ shut up you ବା, you shut up. ଆଉ ଆମ ଅର୍ଜୁନ ବାବାଙ୍କ ଜୀବନରୁ ଗେଟ୍ ଅପ୍।
ଆପଣ ନିହାତି ଜଣେ ବେକାର ଲୋକ।
ହଁ, ଏ ଯାଉନୁ ନିଜେ ତ ନହେଲେ ଭାରି କାରିଆଣିଟା, ଆଉ ମତେ କହିଦଉଛୁ କଣ ନା ବେକାର। କଣ କହିଲା? ମତେ ଇଂରାଜୀରେ ଗାଳି ଦଉଛି ନାଇଁ? ରହଲ ଝିଅ, ମୁଣ୍ଡକୁ ଏଇନା ପିତ୍ତ ଚଢିଛି। ମୁଁ ଯଦି ତତେ ହିନ୍ଦୀରେ ନାମ ନ ଦେଇଛି ତାହେଲେ ମୋ ନାଁ ବି ରଙ୍ଗବତୀ କନକଲତା ନୁହଁ। ନାଇଁ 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 ଲୋ ମୋ ନାତୁଣୀ ମା, ଜମା ନାଇଁ, କାନ୍ଦନି କାନ୍ଦନି। ଶୁଣ ଶୁଣ, ମାନିନୀକୁ ଖୋଜିବା ପାଇଁ ଅର୍ଜୁନ ବାବା ଯାଇଛନ୍ତି ନା? ଅର୍ଜୁନ ବାବା ନିଜେ ଯେତେବେଳେ ହିରୋ ଭଳିଆ ଏଠୁ ବାହାରି ଯାଇଛନ୍ତି, ସିଏ କ'ଣ ଆଉ ଖାଲି ହାତରେ ଆସିବେ? ସିଏ ତାଙ୍କ ହିରୋଇନକୁ ନେଇକି ଆସିବେ, ହେଲା? ଏଥର ତମେ ଖୁସି ହେଇଯାଅ। କାନ୍ଦ ନାହିଁ, କାନ୍ଦ ନାହିଁ, ପୁଛି ପୁଛି ପୁଛି, ହସି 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 ହସି, ସ୍ମାଇଲ୍ ସ୍ମାଇଲ୍। ହଁ।
ଯଦି ଅର୍ଜୁନ କୌଣସି ମତେ ମାନିନୀକୁ ଖୋଜିକି ପାଇଗଲେ, ତାହେଲେ ମାନିନୀ ପୁଣି ଥରେ ଅର୍ଜୁନ ଆଉ ମୋ ଜୀବନ ପରିଧି ଭିତରକୁ ଚାଲି ଆସିବେ। ଅର୍ଜୁନ ଆଉ ମୋ ପୃଥିବୀକୁ ଅଶାନ୍ତ ଅସ୍ଥିର କରି ପକାଇବେ, ଆଉ ପରେ ପରେ ଅର୍ଜୁନଙ୍କଠୁ ମୋତେ ଅଲଗା କରିଦେବେ। ନାଇଁ ନାଇଁ, ମୁଁ ଏମିତି ହବା ପାଇଁ ଦେବିନି, କେବେ ବି ଦେବିନି, କେବେ ବି ନୁହେଁ।
ହୁଁ, କୁହନ୍ତୁ।
ସେ କୋଉଠି ଅଛି?
କିଏ? ସିଏ ଏବେ ମୋ ସାମ୍ନାରେ। କୁହନ୍ତୁ, ତାର କୋଉ ଟ୍ରିଟମେଣ୍ଟ କରିବି?
ମାରିଦିଅ ତାକୁ।
ମାରିଦେବି?